ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଗୋଟେ ତରକାରୀର ରେସିପି ନେଇ ଆସିଛି, ବେସନ ଫୁଲୁରିର ତରକାରୀ। ଏବେ ଆସନ୍ତୁ ଦେଖିବା ଏହି ବେସନ ଫୁଲୁରି ତରକାରୀ କେମିତି ହୁଏ। ତ ତା ପାଇଁ ଏଠି ମୁଁ ଆଳୁକୁ ଲୁଣ ହଳଦୀ ପାଣିରେ ସିଝେଇ ନେଇଛି। ମସଲାରେ 2ଟି ବଡ଼ ପିଆଜ, ଅଦା ଖଣ୍ଡେ, ରସୁଣ 10-12ଟି, କିଛି ଜିରା ଆଉ ସୋରିଷକୁ ନେଇ ତାକୁ ପୁରା ଚିକଣ କରି ଆମେ ବାଟିଦେବା। ଏଠି ଦେଖନ୍ତୁ, ମସଲା ପୁରା ଚିକଣ କରି ବାଟି ନେଇଛେ। ଏବେ ଚାଲନ୍ତୁ ବେସନ ଫୁଲୁରି ବା ବେସନର ବରା ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ କପ୍ରେ କପେ ବେସନ ନେଇଛି। ସେଥିରେ ଲୁଣ, ହଳଦୀ, ଜିରା ଆଉ ଲଙ୍କା ଗୁଣ୍ଡ ଦେଇ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ତାକୁ କିଛି ସମୟ ଏମିତି ଫେଣ୍ଟି ନେବା, ଯାହାଫଳରେ କି ବେସନର ବରା ଗୁଡ଼ିକ ଭଲ ଭାବରେ ଫୁଲିବ। ଗ୍ୟାସ୍ ଅନ୍ କରି କରେଇ ବସାଇବା, ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ତେଲ ଗରମ ହେଲେ ହାତରେ ଏହିପରି ଭାବରେ ଛୋଟ ଛୋଟ କରି ବେସନ ବରା ଗୁଡ଼ିକ ଛାଣି ନେବା। ବେସନ ବରା ଗୁଡ଼ିକ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁତକ ବେସନର ବରା ଗୁଡ଼ିକୁ ଛାଣି ନେବା। ସେଇ ସେମ୍ କରେଇରେ ଦେଇଦେବା କିଛି ତେଲ। ତେଲ ତାତିଗଲେ ଦେଇଦେବା ଗୋଟା ଜିରା। ଜିରା ଭଲ ଭାବରେ ଫୁଟିଗଲେ ବାଟି ରଖିଥିବା ମସଲାକୁ ଦେଇଦେବା। ଏଥିରେ ଦେଇଦେବା କିଛି ହଳଦୀ। ହଳଦୀ ଆଉ ଲୁଣର ମାତ୍ରା ଅଳ୍ପ ରହିବ, କାହିଁକିନା ଆଳୁ ସିଝେଇଲା ବେଳେ ଆମେ ଲୁଣ ହଳଦୀ ଦେଇଥିଲୁ। ଆଉ ଏଥିରେ ଦେଇଦେବା କିଛି ଲଙ୍କା ଗୁଣ୍ଡ। ମସଲାକୁ ହାଲକା କଷି ସାରିଲା ପରେ ଏଥିରେ ଦେଇଦେବା କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ଭଲ ଭାବରେ ମସଲା ସହିତ ଆମ୍ବ କଷିଗଲା ପରେ ସିଝେଇ ରଖିଥିବା ଆଳୁକୁ ଦେଇଦେବା। ଏହି ଝୋଳରେ ଅଧିକା ଆଉ ଟିକେ ପାଣି ଦେବା, କାହିଁକିନା ବେସନର ବରା ଗୁଡ଼ିକ ପଡ଼ିଲା ପରେ ସେସବୁ ପାଣି ସକ୍ କରିଦେଇଥାଏ, ତ ଆଉ ଟିକେ ଅଧିକ ପାଣି ଦେବା। ଦେଖନ୍ତୁ, ତରକାରୀ ଫୁଟିବା ଆରମ୍ଭ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଛାଣି ରଖିଥିବା ବେସନ ବରା ଗୁଡ଼ିକ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଟିକେ ଫୁଟି ଆସିଲା ପରେ ତାକୁ ଅନ୍ୟ ଏକ ଜାଗାକୁ କାଢ଼ିଦେବା।